ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆପଣଙ୍କ ସାମ୍ନାକୁ ଆସିଛି ଗୋଟେ ନୂଆ ଟପିକ୍ ଆଉ ନୂଆ ଫସଲ ବିଷୟରେ କହିବା ପାଇଁ। ସିଏ ହେଉଛି ଆପଣଙ୍କର ଧାନ ଫସଲ। ଆଉ ମୁଁ ଆପଣଙ୍କୁ ତ ଆଗରୁ ବହୁତ କିଛି କହିଛି ବା ଧାନ ଫସଲ ଉପରେ ମୁଁ ବହୁତ କିଛି ଭିଡ଼ିଓ କରିଛି, ବା ଧାନ ଚୟନ ବିଷୟରେ ହେଉ ବା ଧାନର କାଣ୍ଡବିନ୍ଧା ପୋକ ଲାଗୁ ଆପଣ କେମିତି ଆପଣ ଫଙ୍ଗସ୍ ବା ଆପଣଙ୍କର ଆଗରୁ କହିଛି ଆପଣଙ୍କର କେମିତି BPS control କରିବେ। ଆଜି ମୁଁ ଆପଣଙ୍କୁ କହିବି ସେ ବି ଆପଣଙ୍କର ଗୋଟେ ଶୋଷକ କୀଟ ଉପରେ। ସେ ହେଉଛି ଆପଣଙ୍କର ମାଇଟ୍ସ। ମାଇଟ୍ସ ହେଉଛି ବହୁତ ବହୁତ ବଡ଼ ଗୋଟେ ବିପଦଜନକ ଶୋଷକ କୀଟ, ଯାହା ଆପଣଙ୍କ ଫସଲରେ ଲାଗେ। ଯାହା ସେ ପନିପରିବା ଚାଷ ହେଉ ବା ଧାନ ଫସଲ ହେଉ, ସମସ୍ତଙ୍କୁ ସେ ଖରାପ କରେ ବା ଆପଣଙ୍କର ଧାନକୁ ଫମ୍ପା କରିଦିଏ। ଧାନର କେମିତି ଜାଣିବେ ଆପଣ ଧାନରେ ମାଇଟ୍ସ ଲାଗିଛି? ତ ଆପଣ ସେଥିପାଇଁ ମୁଁ ଆଜି ଆପଣଙ୍କୁ କିଛି ତା'ର ଫଟୋ ମାଧ୍ୟମରେ ଆପଣଙ୍କୁ ଦେଖାଇଦେବି ଯେ ଆପଣ କେମିତି ଜାଣିବେ ଆପଣଙ୍କର ଧାନ ଫସଲରେ ମାଇଟ୍ସ ଲାଗିଛି। ସାଧାରଣତଃ ଆପଣ ଆଜି ଯାଏଁ ମୁଁ ଏତିକି ମୁଁ ନିଜେ ଜାଣିନାହିଁ ଯେ କି ଆପଣଙ୍କୁ କିଏ ଆଗରୁ କହିଛି କି ନାହିଁ କି ଧାନ ଫସଲରେ ମାଇଟ୍ସ ଲାଗୁଛି ବୋଲି। କିନ୍ତୁ ମୁଁ ଆଜି ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି ବା ଆପଣଙ୍କୁ ତା'ର ସଲ୍ୟୁସନ୍ ବି କହିବି ଯେ ଆପଣ ଧାନ ଫସଲରେ ମାଇଟ୍ସ ଲାଗିଲେ କେମିତି ବା କେଉଁ ଟାଇପ୍ର ଦିଶେ ବା ତା ଦ୍ୱାରା କ'ଣ ଆପଣଙ୍କୁ ଲସ୍ ହେବାକୁ ପଡ଼େ। ପ୍ରଥମତଃ ଆପଣଙ୍କୁ କହିଦେଉଛି, ଯେତେବେଳେ ଆପଣ ଫସଲରେ ମାଇଟ୍ସ ଲାଗେ ତ ଧାନକୁ ସେ କଳା କରିଦିଏ। ଆପଣ ଦେଖୁଥିବେ ଯେମିତି ଆପଣଙ୍କର ଧାନକୁ ଘଷି, ନୂଆ ଧାନକୁ ଯେତେବେଳେ ଘଷି ଦେଲେ ଦେଖିବେ ସେ କଳା ପଡ଼ିଯାଉଛି, ସେଇ ଟାଇପ୍ର ଆପଣ ଧାନ କଳା ପଡ଼ିଯିବ। ତା ସହିତ ଆପଣଙ୍କର ଯାହାଦ୍ୱାରା କି ଆପଣଙ୍କର ସେ ସବୁ ପାଉଁଶିଆ କଲର୍ ଆସିବ, ତା ସହିତ ଆପଣଙ୍କର କଳା କଲର୍ ଆସିବ, ଯାହାଦ୍ୱାରା କି ଆପଣ ଧାନର ପରିମାଣ ଅଧିକରୁ ଅଧିକ ପରିମାଣ ଆପଣ ଅଗାଡ଼ି ହେଇଯିବ। ସେ ଗୋଟେ ଗୋଟେ ଧାନ ଲାଗିବନି, କିନ୍ତୁ ଗୋଟେ ଲାଗିବ ପୁରା ଗୋଟେ ସିଂସାର ଅଧା ଲାଗିଯିବ, ନହେଲେ ଗୋଟେ ସିଂସା ପୁରା ଲାଗିଯିବ। ଗୋଟେ ଥର ଲାଗିଲେ ଗୋଟେ ଥର ପାଞ୍ଚ ସାତଟା ଧାନକୁ ଲାଗିବ। ଏଇ ଟାଇପ୍ର ତା'ର ବହୁତ ବହୁତ ଶୀଘ୍ର ଆପଣଙ୍କର ସେ ଫସଲକୁ ମାଡ଼ି ବସେ ବା ବହୁତ ଶୀଘ୍ର ଆପଣଙ୍କ ଫସଲକୁ ଖରାପ କରିଦିଏ। ଆପଣ ସାଇଡ଼୍ରେ ଦେଖିପାରୁଥିବେ ଏଇ ଯେଉଁ ଧାନ ସିଂସା ବା ଧାନ କେଣ୍ଡା ଅଛି, ସେଥିରେ କେମିତି ସେ କଳା ପଡ଼ିଯାଉଛି ବା ଆପଣଙ୍କର ସବୁ ଦେଖିବେ ଧାନ ସିଂସା ବହୁତ ଶୀଘ୍ର ଆପଣ ସେ ଖରାପ କରିଦିଏ ବା ବହୁତ ଶୀଘ୍ର ସେ କଳା ପକାଇଦିଏ, ଯାହାଦ୍ୱାରା କି ଆପଣ ଧାନ ଯେତେବେଳେ ଲାଇଟ୍ କଲର୍ ରହୁଛି ବା ଯେତେବେଳେ ଓଜନିଆ ରହୁଛି ତ ଆପଣଙ୍କର ପଇସା ହେବ। ଯେତେବେଳେ କଳା ପଡ଼ିଯିବ, ଫମ୍ପା ହେଇଯିବ ଧାନ, ତା ଭିତରେ ଶୁଖିଯିବ, ତା କ୍ଷୀର ଯାହା ଯେଉଁ ଧାନ ଭିତରେ ଯେଉଁ କ୍ଷୀର ଟାଇପ୍ର ରହୁଛି ପାଣି, ସିଏ ଯେତେବେଳେ ଆପଣ ଶୋଷିଦେବେ ତ ଆପଣ ଭିତରେ କ'ଣ ରହିବ? କିଛି ରହିବନି, ଯାହାଦ୍ୱାରା କି ଆପଣଙ୍କର ସେ କଳା ପଡ଼ିଯିବ, ଫମ୍ପା ହେଇଯିବ। ଆପଣ ଯେତେବେଳେ ଧାନ ଆଦାୟ କରିବେ, କହିବେ ମୁଁ ଏତେ ସାର ପ୍ରୟୋଗ କରିଥିଲି, ଧାନ ତ ସବୁ ଅଗାଡ଼ି ହେଲା। କିନ୍ତୁ ଆପଣ ତା ଆଗରୁ ଆପଣ ଜାଣି ରଖିବା ଉଚିତ ଯେ ଆପଣ ଫସଲରେ ମାଇଟ୍ସ ଲାଗିଥିଲା କି ନାହିଁ, ତାକୁ ଦେଖିବାକୁ ପଡ଼ିବ। ଆପଣ ଧାନ ଫସଲ ଯାଇକି ଦେଖନ୍ତୁ, ଦେଖିବେ ସେ ଜାଗାରେ ଆପଣଙ୍କର ବହୁତ ସମୟରେ ଆପଣଙ୍କର ମାଇଟ୍ସ ଲାଗେ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏ ଯେଉଁ ଫଟୋ ମାଧ୍ୟମରେ ଆପଣଙ୍କୁ କେତେଟା କହିଦେଉଛି ଯେ ଧାନ ଯେତେବେଳେ ବାହାରୁଛି, ନୂଆ ଧାନ ସିଂସା ବାହାରୁଛି, ସେଇ ସମୟରେ ଆପଣ ମାଇଟ୍ସ ଲାଗେ। ଆପଣଙ୍କର ଆଦାୟ ହେବା ପୂର୍ବ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଧାନ ଭିତରେ ଥିବା କ୍ଷୀର ସେ ଯେଉଁ ପର୍ଯ୍ୟନ୍ତ ଟାଣ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ମାଇଟ୍ସ ଲାଗି ତାକୁ ଶୋଷି ପାରନ୍ତି। ସେଥିପାଇଁ ଆପଣ ଯେତେବେଳେ ଦେଖୁଛନ୍ତି ଯେ ଆପଣଙ୍କର ପତ୍ର ବା ଆପଣଙ୍କର ଧାନ ଟିକେ ପାଉଁଶିଆ କଲର୍ ଆସିଲା, ହାଲକା କଳା ପଡ଼ିଲା, ସେଇ ସମୟରେ ଆପଣ ୟୁଜ୍ କରିଦିଅନ୍ତୁ ବା ଆପଣ ବ୍ୟବହାର କରନ୍ତୁ ମାଇଟ୍ସ କଣ୍ଟ୍ରୋଲ ପାଇଁ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହୁଛି କେତେଟା ମେଡ଼ିସିନ ଯାହାଦ୍ୱାରା କି ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ପ୍ରଥମ ଆସିଲା ଆପଣଙ୍କର ଆବାମେକ୍ଟିନ୍। ଆପଣଙ୍କର ଆବାମେକ୍ଟିନ୍ ଟେକ୍ନିକ୍ ଯଦି ପ୍ରତି 15 ଲିଟର ପାଣିରେ 15 ml ଦେଇ ତାକୁ ସ୍ପ୍ରେ କରୁଛନ୍ତି, ତାକୁ ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ। ସେକେଣ୍ଡ ନମ୍ବର ଟେକ୍ନିକ୍ ହେଲା ପ୍ରୋପାଜାଇଟ୍। ପ୍ରୋପାଜାଇଟ୍ ଯେତେବେଳେ ଦେଉଛନ୍ତି ଆପଣ ଟେକ୍ନିକ୍, ସେଥିରୁ ଆପଣ ପ୍ରତି 15 ଲିଟର ପାଣିରେ 30 ml ଦେଇ ଆପଣ ତାକୁ ସ୍ପ୍ରେ କରିପାରନ୍ତି, ଯାହାଦ୍ୱାରା କି ଆପଣ ଏଇ ଯେଉଁ ଆବାମେକ୍ଟିନ୍ ଯଦି ଦେଉଛନ୍ତି ତ 15 ml, ପ୍ରୋପାଜାଇଟ୍ ଯଦି ଦେଉଛନ୍ତି ଆପଣ ପ୍ରତି 15 ଲିଟର ପାଣିରେ 30 ml, ତାହାକୁ ଦେଇ ଆପଣ ଭଲ ଭାବେ ଗୋଟେ ସ୍ପ୍ରେ କରନ୍ତୁ। ଦେଖିବେ ଆପଣଙ୍କର ମାଇଟ୍ ସଂଖ୍ୟା ବହୁତ ଶୀଘ୍ର କମିଯିବ। ଯେତେବେଳେ ଦେଖୁଛନ୍ତି ଯେ ଆପଣ ଧାନ କଳା ପଡ଼ିଛି ବା ହାଲକା ଆପଣଙ୍କର ତା'ର କଲର୍ ଚେଞ୍ଜ ହେଉଛି ବା ବ୍ଲାକ୍ କଲର୍ ଆସୁଛି, ସେଇ ସମୟରେ ଆପଣ ତାକୁ ସ୍ପ୍ରେ କରନ୍ତୁ, ବହୁତ ଶୀଘ୍ର ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ଆଜିର ତ ଆମର ଟପିକ୍ ଥିଲା ଧାନ ଫସଲରେ ମାଇଟ୍ସ କଣ୍ଟ୍ରୋଲ। ସେଥିପାଇଁ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା ବା ଭିଡ଼ିଓର ଇନଫର୍ମେସନ୍ ଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।